ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ସମୟରେ ଇତିହାସ ରଚିଛନ୍ତି ବିରାଟ କୋହଲି। ସେ ନିଜ ନାଁରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 3 ନମ୍ବରରେ ବ୍ୟାଟିଂ କରି କୋହଲି 14,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହିତ କୋହଲି ମଧ୍ୟ ୱାନଡେରେ 13,000 ରନ୍ ପୂରଣ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସଚିନଙ୍କ ରେକର୍ଡ ଭାଙ୍ଗି ଇତିହାସ ରଚିଲେ ବିରାଟ କୋହଲି। ଶତକ ହାସଲ କରି ଇତିହାସ ରଚିଲେ। ବିରାଟ କୋହଲିଙ୍କ ବ୍ୟାଟିଂ ଦେଖି ପାକିସ୍ତାନ ଘାଇଲା ହୋଇଗଲା। ପାକିସ୍ତାନର ଶାହିନ ଆଫ୍ରିଦି, ନସୀମ ଶାହଙ୍କ ବଲରେ ଶତକ ହାସଲ କରିଛନ୍ତି ବିରାଟ ଓ କେଏଲ ରାହୁଲ। ଆଜିର ମ୍ୟାଚରେ ବୋଲରର ମେହନତ କିଛି ବି କାମ କଲାନି। ଚୌକା ଓ ଛକା ମାରି ନିଜ ନିଜ ଶତକ ହାସଲ କରିଛନ୍ତି ଉଭୟ ବିରାଟ ଓ କେଏଲ ରାହୁଲ। ବିରାଟ କୋହଲି 94 ବଲରେ 122 ରନ୍ ଓ 9ଟି ଚୌକା ଓ 3ଟି ଛକା ମାରିଥିଲେ। କେଏଲ ରାହୁଲ 106 ବଲରେ 111 ରନ୍ ଓ 12ଟି ଚୌକା ଓ 2ଟି ଛକା ମାରିଥିଲେ। 50 ଓଭରରେ 2 ୱିକେଟ୍ ହରାଇ 356 ରନ୍ କରିଛନ୍ତି। ଏବେ ପାକିସ୍ତାନ କେମିତି ବ୍ୟାଟିଂ କରୁଛି, ତାଙ୍କ ଉପରେ ନଜର ରଖିବା।